ଇଏ ହଉଛନ୍ତି ନାନ୍ଦୁରା ପଣ୍ଡା। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଯୋଉ ଶଳାଟିର ଘର ଭଙ୍ଗା ହେବାର ଥିବ, ଏଇ ଶଳାଟି ଯୋଗ ଦିଏ। ଆସନ୍ତୁ ପଢିବା ତାଙ୍କ କାହାଣୀ।
ଏ ନନା, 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 ଯିବା।
ଆରେ ଜନାର୍ଦ୍ଦନ ପୁଅ ଜୁଜୁ, କଣ ବାବା ବାଙ୍ଗାଲୋରରେ ରହୁଛ, କଣ କରୁଛ କଣ?
ହଁ ନନା, ମୁଁ ଏଥର ଇଞ୍ଜିନିୟର ଚାକିରି ପାଇଲି।
ବାহ, ଅତ୍ୟନ୍ତ ଶୁଭଦାୟକ ବାବା, ଅତ୍ୟନ୍ତ ଶୁଭଦାୟକ। ଯାହା ହଉ, ତୁମର ମାତା ସୁଲୋଚନା ଦେବୀ ତମକୁ ଯୋଉ ଡଷ୍ଟବିନ ଉଠେଇ ଆଣିଥିଲେ, ତମେ ତାର ଫଳ ଦେଲ।
ଡଷ୍ଟବିନ?
ହଁ, ତମ ମାତା ତମକୁ ଡଷ୍ଟବିନ ଉଠେଇଥିଲେ, କହିଲେନି କି?
ମୋ ବୋଉ ମତେ ଡଷ୍ଟବିନ ଉଠେଇଲା? ମତେ ତ କିଛି କହିନାହାନ୍ତି।
ହରେ କୃଷ୍ଣ, କିପରି ଭାବରେ ତୁମକୁ କହିବେ କହିଲ? ତୁମ ବାପା ଗୋଟିଏ ପିଲା ଚୋର ଥିଲେ। ପିଲା ଚୋରି କରୁ କରୁ ତମକୁ ବି ଚୋରି କରି ନେଇ ଡଷ୍ଟବିନରେ ପକେଇ ଦେଇଥିଲେ। ତାପରେ ଏବେ ତମର ଏକ୍ସ ମାତା ସୁଲୋଚନା ଦେବୀ ହିଁ ତମକୁ ଉଠେଇ ନେଇ ଆସିଥିଲେ।
ନନା, ତମେ ମିଛ କଥା କହୁଛ।
ଆରେ ବାବା, ମୋ ତୁଣ୍ଡରେ ମିଥ୍ୟା? ହରେ କୃଷ୍ଣ, ହରେ କୃଷ୍ଣ। ଆଜି ପର୍ଯ୍ୟନ୍ତ କେନ୍ଦରା ପଣ୍ଡା କେବେ ମିଥ୍ୟା କହି ନାହିଁ। ତୁମ୍ଭେ ଏବେ ଯାଅ, ତୁମ୍ଭର ସାବତ ମାତାକୁ ପ୍ରଶ୍ନ ପଚାର, ରାଣ ନିୟମ ପକାଅ, ଦେଖିବ କେମିତିଆ ସତ୍ୟ ସାମ୍ନାକୁ ଆସୁଛି।
ହେ ନନା, ତମେ କଣ ମିଛ କଥା କହିବ? ମୁଁ ସବୁ ସତ ଜାଣିଦେଲି, ମୁଁ ଆଉ ଘରେ ରହିବିନି।
ବାহ, ଆରେ ବାବା, ସାଂସାରିକ ଜୀବନରୁ ମୋହ ତ୍ୟାଗ କର। ମୋର ହିମାଳୟରେ ଦିଟା ନାଗା ବାବା ଚିହ୍ନା ଅଛନ୍ତି। ତମେ ବେଡିଂ ବାସ୍ତାନି ବାନ୍ଧ, ଇଞ୍ଜିନିୟର ଚାକିରିରୁ ରିଜାଇନ ଦିଅ, ତାଙ୍କ ପାଖକୁ ଯାଅ, ଏମିତି ଷ୍ଟାଇଲରେ ଯୋଗ କର। ଠିକ ଅଛି, ଯାଅ ବାବା, ହିମାଳୟରେ ଯାଇ ତପସ୍ୟା କର। ହଁ, ଯା।
ନାନ୍ଦୁରା ନା, ଓ ନାନ୍ଦୁରା ନା, ଏ ବାଛୁଟା ଥିଲା କୁଆଡେ ଗଲା?
ନା ନା, ତୁମ ବାଛୁରୀକି ମୁଁ ଢୋକିଦେଲି। ଆଉ ମତେ କଣ ତୁ ନାନ୍ଦୁରାନା ଡାକୁଛୁ? ନାନ୍ଦୁରାନା ନା ପେନ୍ଦୁରାନା?
ବଢିଗଲା ଲୋ, ବଢିଗଲା ଲୋ।
ଆରେ ଗଙ୍ଗ ବଂଶର ରାଜା ଚୋଡ଼ ଗଙ୍ଗ ଦେବଙ୍କ ପାଖରେ ମୋ ଜେଜି କେନ୍ଦରା ବଜାଉଥିଲେ ବୋଲି ତାଙ୍କୁ ଗୋଟିଏ କେନ୍ଦରା ଉପାଧି ମିଳିଥିଲା। ତୁ ମତେ କେନ୍ଦରା ପଣ୍ଡା ନ ଡାକି ଡାକୁଛୁ ନାନ୍ଦୁରାନା। ଆରେ ତୋ ନା ମଦନ ନା, ମୁଁ ଯଦି ଡାକିବି ଦୁଦୁନ ନା, କେମିତି ଲାଗିବ?
ବାଧିବ।
ବାଧିବ ନା ତତେ? ଖାଲି ଭିଡିଓଟା ଅଶ୍ଳୀଳ ହେଇଯିବ ବୋଲି ମୁଁ ଖରାପ ଭାଷାର ପ୍ରୟୋଗ କରୁନାହିଁ।
ହଉ ଯେ ନନା, ମୁଁ ବୁଝିଲି। ଆରେ ମୋ ବାଛୁଟା ବନ୍ଧା ହେଇଥିଲା, କୁଆଡେ ଗଲା ଦେଖିଛ କି?
ଦେଖିଲି ମାନେ, ମୁଁ ନିଜ ଚକ୍ଷୁରେ ଦେଖିଲି। ତମର ଯୋଉ ପଡୋଶୀ, ଯାହା ସହିତ ସବୁବେଳେ ମତଭେଦ ରହୁଛି, ବାଡାପିଟା ରହୁଛି, ଧୋବଲା ସାହୁ, ସେଇ ଆସିକି ଗାଈଟାକୁ ଫିଟେଇ ଦେଲା। ଆଉ ଏଠି କହିଲା ନା ଗାଈ ଥିବ, କ୍ଷୀର ପିଇବେ, ବଳ ହବ, ଆଉ ମୋ ସହିତ ତିକ୍ତତା ସୃଷ୍ଟି କରିବେ। ଆଉ ହଁ, ସେ ଘର ଭଙ୍ଗା ଧୋବଲା ମତେ କହିଲା, ମୂଳ ମାଇଲେ ଯିବ ସରେ, ଦେବଙ୍କ ସାଙ୍ଗେ କେମ୍ପା କଳି।
ନନା, କଣ ସତରେ ଧୋବଲା କରିଛି?
ନା ନା, ଆରେ ବାବା, ମୋ ତୁଣ୍ଡରୁ ମିଥ୍ୟା? ହରେ କୃଷ୍ଣ, ହରେ କୃଷ୍ଣ, ମୁଁ କେବେ ମିଥ୍ୟା କହିପାରେନି ରେ ବାବା। ସବୁ ସେଇ ଉପର ବାଲା ଦେଖୁଛି। ବେ, ତୁ ଉପରେ କଣ କରୁଛୁ?
ମଦନ ନା, ଏ ନନା ବା ବାଛୁରୀ ଫିଟେଇ ଦେଲେ।
ବାଟ୍! ତତେ ଟିକେ ଖରାପ ଲାଗୁନି? କମଳା ଗଛରେ କଦଳୀ ଖାଉଛୁ ଓଲା। ଆରେ ମଦନା, ତା କଥା କିଛି ଭାବନା, ସେ ମିଛ କଥା କହୁଛି। ତୁ ଜଲ୍ଦି ଯା, ଧୋବଲା ସହିତ ଲଢେଇ କରିକି ନିଜର ଗାଈକୁ ଆଣ, ଯା।
ନନା, ମାରିମି ତ?
ମାର।
ନନା।
ଆଁ!
ଇଟା ଗୁଡ଼ା କଣ ହେଇଛି? ଏ ସୋନି, ବାଛୁରୀ ଫିଟେଇ ଦେଇ ତ?
ହଁ, ଫିଟେଇ ଦେଇଛି।
ହଉ।
କଣ କହିଲି? ବାଛୁରୀ ଫିଟେଇ ଦେଇଛୁ?
ଆଉ ମୋ ବାଛୁରୀଟା ମୁଁ କହିବି ନା ମୁଁ ଫିଟେଇଛି?
ତୋ ବାଛୁରୀ ଫେର କହୁଛୁ ନା ତୋ ବାଛୁରୀ?
ଆଉ?
ହଁ।
ଆଉ?
ଜୀବନ ଥିଲା ପର୍ଯ୍ୟନ୍ତ ବାଛୁରୀ ମୋର ଫିଟେଇ ଦେବୁ ନା ପିଟିକି ମାରିଦେମି କହିଦେଉ। ଶୁଣୁ, ପାଣି ପାଣି ନା ତ ମୁତି ଦେମି ପାଣି। ବାଛୁରୀ ଫିଟେଇବ? ହଁ, ଚିନି ନେଇ ମୋ ବାଛୁରୀଟା ଫିଟଉଛି।
ପାଣି ତା ମୋ ବାଛୁରୀ ମୁଁ ଫିଟେନି, ଏ ମାରିଦେଲା ଲୋ ଚଣ୍ଡାଳ।
ମୁଁ ତ ବଡ ଦେଉଳର। ଆରେ ଗଗନ, ଆରେ ଗଗନ, ଦୋକାନରେ ନାହୁଁ କି? ଦୋକାନରେ କେହି ନାହାନ୍ତି, ଲୁଟି ଦବା। ଆରେ ଗଗନ, ଆରେ ଗଗନ, କୁଆଡୁ?
ଗଗନ ରେ, ଗଗନ, ଆରେ କୁଆଡେ ଗଲୁ? ମୋ ମନ୍ଦିର କାମ ଡେରି ହେଲାଣି। ଗଗନ, ହେ କଣ କରୁଛୁ ଯେ? ଗଗନ ରେ ଗଗନ, କଣ ଦୋକାନଟା ଖୋଲିଦେ, କୁଆଡେ ଚାଲିଗଲା? ଆରେ କୁଆଡେ ଗଲୁ ବାବା?
ହଁ ନନା, କଣ ନବ କୁହ।
ଆରେ ଗଗନ।
ଆଜ୍ଞା ନନା।
କଣ ବାବା, ବ୍ୟାପାର ଜିନିଷ ଦୋକାନଟାକୁ ହଁ ମେଲା କରି କେମିତି ଘରକୁ ପଳଉଛ?
ନାଇଁ ନନା, ନୂଆ ବାହାଘର ତ।
ଆରେ ବିବାହ ବିବାହ ଜାଗାରେ, ବ୍ୟାପାର ବ୍ୟାପାର ଜାଗାରେ। ଦୋକାନଟା ପୁଣି ଗୋଟେ କାହା ଭରସାରେ ଛାଡିକି ଯିବ ନା ଆଉ।
ନା, ବୋଉ ଭରସାରେ।
ଆଚ୍ଛା, ବୋଉ ବସୁଛନ୍ତି ନା ବୋଉ। ଆଚ୍ଛା, ଭଲ ଭଲ, କିଛି ଅସୁବିଧା ନାହିଁ। ଇଏ ବାବା, ପାଡ଼ଟା ଶୁଦ୍ଧ ହବ ବୋଲି ଜଲଜିରା ନେଇଥିଲି, ଇଏ ହିସାବ କରିଦିଅ। ଆଚ୍ଛା, ଇଏ ସୁଇଟ୍ ସୁପାରି। ସେ ମନ୍ତ୍ର ବୋଲିବା ପାଟିଟା ଟିକେ ଚଲେଇବାକୁ ପଡିବ ନା। ଆଉ ବାବା, ଇଏ ଚକୋଲେଟ ଡବା ଟିକେ ନେଇଥିଲି, କୀର୍ତ୍ତନୀ ଆସିବେ ତ, ଛୁଆଙ୍କୁ ଟିକେ ଚକୋଲେଟ ଛିଞ୍ଚନ ହେଇଥାନ୍ତା। ଆଉ ବାବା, ଏସବୁ ଜିନିଷ ସବୁ ରଖ, ଆଉ ଖାତାରେ କେତେ ଟଙ୍କା ହେଲା ଲେଖିଦିଅ।
ତାହେଲେ ନନା, କଣ ସବୁ ନବ?
ଆଉ ମୁଁ କଣ ଚୋରି କରିବାକୁ ରଖିଥିଲି ନା କଣ? ଲେଖ ଲେଖ, ଖାତାରେ ଲେଖ।
ହଉ ନନା, ହଉ।
ହଉ, ମୁଁ ଆସୁଛି।
ଆଚ୍ଛା ନନା, ତମର କି ଆଖି ଡାକ୍ତର ଚିହ୍ନା ପରିଚୟ ଅଛି କି?
ହଁ, ଅଛନ୍ତି। କଣ ହେଇଛି କି?
ନାଇଁ, ବୋଉକୁ 3 ବର୍ଷ ହେଲା ଦେଖାଯାଉନି, ତାଙ୍କର ଟିକେ ଆଖି ଅପରେସନ ମୁଁ କରିଥାନ୍ତି।
ବୋଉକୁ ଦେଖାଯାଉନି?
ଜଲ୍ଦି ଯାଇକି ଗାଁରେ କହିବାକୁ ପଡ଼ିବ। ହଁ ତ, ଜଲ୍ଦି ଯାଇ ଗାଁରେ କହିମି ଆଉ। ଚାଲ, ଯାଉ, ଶୀଘ୍ର ଯାଇ କହିଦେମି ଆଉ।
ହରେ କୃଷ୍ଣ, ହରେ କୃଷ୍ଣ। ଆରେ ବାବା, କୁଆଡେ ଯାଉଥିଲେ କି?
ମୁଁ ଏ ଗାଁ ମୁଣ୍ଡକୁ ଯାଉଥିଲି।
ନା, ମତେ ଲାଗିଲା ମୋ ପିଚା ମୁଣ୍ଡକୁ ଯାଉଛନ୍ତି। ଏମିତି ସବୁ ସାଇକେଲ ଚଲାଯାଏ?
ହଁ ନା, ଏମିତି ଆଉ କହିବେନି, ମୁଁ ପୁରା ବ୍ୟସ୍ତ ଅଛି ଜାଣିଛ।
ଆରେ ବାବା, କଣ ହେଇଛି, କଣ ସମସ୍ୟା ରହିଛି, ମତେ ଟିକେ ଖୋଲିକି କୁହ।
ମୋ ଭାଇ ନା ତମ ଗାଁରୁ ଗୋଟେ ଟୋକି ନେଇ ଫେରାର ହେଇଯାଇଛି। ଏଟା କାହା ଘରେ କହିବନି, ମୋ ବାପା ତାହେଲେ ଆତ୍ମହତ୍ୟା କରିଦେବେ।
ନା, ମୁଁ କାହିଁ ଜମା କହିବି। ଆଚ୍ଛା, ତୁମ ପିତାଙ୍କ ନାମ କଣ?
ଗୌରାଙ୍ଗ ନାୟକ।
ଗୌରାଙ୍ଗ ନାୟକ, ଆଚ୍ଛା, ବାବା ତମେ ଯାଅ, ତୋ ଭାଇ ନେଇକି ଯିବେ, ତାଙ୍କର ଘର ସଂସାର କରିବେ। ତୁ ଯା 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 ଯା, କିଛି ଅସୁବିଧା ନାହିଁ, ଯା। ଆରେ ଗାଁ ବାଲା ଶୁଣ ରେ, ଗୌରାଙ୍ଗ ପୁଅ କୋଉ ଝିଅ ଗୋଟେ ନେଇ ପଳେଇଛି ରେ। ଗାଁ ବାଲା ଶୁଣ ରେ। ହ୍ୟାଲୋ। ଆରେ ଗୌରାଙ୍ଗ, ହରେ କୃଷ୍ଣ, ତୁ ବଞ୍ଚିଛୁ?
କାଇଁ, ମୁଁ କଣ ମରିଯାଇଥାନ୍ତି ନା କଣ?
ଆରେ ନା, ସେ କଥା ନୁହେଁ। ମୁଁ ଏବେ ଯୋଉ ବାକ୍ୟଟି ତୋତେ ପ୍ରତିପାଦନ କରିବି, ତୁ ଶୁଣିଲେ ଦୌଡ଼ି ଦେଇ ମରିଯିବୁ।
କାହିଁକି ବା, ମୁଁ କଣ କୋଉ ବୁଢୀକି ମାଡ଼ି ବସିଲି ନା କଣ ଦୌଡ଼ି ଦେଇ ମରିଯିବି?
ଆରେ ହରେ କୃଷ୍ଣ, ହରେ କୃଷ୍ଣ, ବାବା ଗୌରାଙ୍ଗ, ତମେ ବୁଝିପାରୁନ। ପିତା ଏଠି ଖାତାରେ ହିସାବ କରୁଛି, ପୁତ୍ର ସେପଟରେ କନ୍ୟାକୁ ଧରି ଫେରାର।
ଆରେ କାହା ପୁଅ କାହା ଝିଅ ସହିତ ପଳେଇଲା?
ଆରେ ବାବା, ତୋର ପୁତ୍ର ଗୋଟେ ଟୋକଳିକି ଧରି ପଳେଇଲା।
ପଳେଇଲା? ହଁ, ସେ ତ ସୁରଟ ଯିବ ବୋଲି କହୁଥିଲା। ହଉ ଯାଉ ଆଉ।
ଆରେ ହରେ କୃଷ୍ଣ ଗୌରାଙ୍ଗ, ଗୋଟେ ସେ ଟୋକଳିକି ଧରି ଯାଇଛି।
ଟୋକଳି? ଆରେ ମୁଁ ତ ତାକୁ ଗୋଟେ ବୁଜୁଳି ଦେଇଥିଲି, ସେ ଟୋକଳି ନେଇ ପଳେଇଲା।
ମାରିକି ତ ପିଜୁଳି ଫଟେଇ ଦେବି। ଆରେ ବାବା, ତୁ କିଛି ବୁଝିପାରୁନୁ ବୋଧେ। ତୋର ପୁତ୍ର ଆମ ଗାଁରେ ଗୋଟେ ଟୋକଳିକି ଧରି ଫେରାର ହେଇଯାଇଛି ସବୁଦିନ ପାଇଁ।
ହେ ପ୍ରଭୁ, ନନା ତମେ କଣ ସତ କହୁଛ?
ହରେ କୃଷ୍ଣ, ହରେ କୃଷ୍ଣ, ମୋ ତୁଣ୍ଡରେ ପଛେ ହାତୀ ଶୁଣ୍ଡ ଗଳିଯିବ, କେବେ ମୁଁ ମିଥ୍ୟା କହିବି ନାହିଁ। ତୋର ପୁତ୍ର ଆମ ଗାଁର ଗୋଟିଏ ଟୋକଳିକି ଧରି ଫେରାର ହେଇଛି।
ଆଚ୍ଛା ନନା, କାହା ଝିଅକୁ ନେଇକି ଯାଇଛି?
କାହା ଝିଅ କି ବା?
ଯାହା ଝିଅକୁ ନେଇକି ଯାଇଛି, ତା ବାପା ଗୋଟେ ଛତରକିଆ ହେଇଥିବ। ଛି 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 ଛି, ଥୁ।
ହେ ଭଗବାନ, ସେ କୁଳାଙ୍ଗାର କଣ କଲା? ମୁଁ ଏବେ ସାଇ ଭାଇରେ ମୁଣ୍ଡ ଟେକି ଜମା ଚାଲି ପାରିବିନି।
ମୁଣ୍ଡ ଟେକି ଆଉ କାହିଁ ଚାଲିବ, ଏବେ ପିଚା ଟେକି ଚାଲିବ। ଛି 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 ଛି, କି ଭଳିଆ ସଂସ୍କାର ଦେଇଥିଲ ପୁତ୍ରକୁ କେଜାଣି? ପୁଅକୁ ତ ସଂସ୍କାର ଦେଇପାରିଲ ନାହିଁ, ଏବେ ବିଷ ଖାଇ ମରିଯାଅ।
ନନା, ଏ କଥାଟା ଗାଁରେ ଏତେ ପ୍ରଘଟ ହେଇନି, ତମକୁ ମୋ ରାଣ ହାଲା କରିବନି।
କି କଥା ଆଜ୍ଞା, ତମ ରାଣ ପକେଇଲଣି, ମୁଁ କେମିତି ଏ କଥାକୁ ହାଲା କରିବି? ତମ ଇଜ୍ଜତ ଆମ ଇଜ୍ଜତ ହେଲା, ମୁଁ କାହାକୁ କିଛି କହିବିନି।
ହରେ କୃଷ୍ଣ, ଶୁଣ ଶୁଣ ଶୁଣ, ଆଜିର ସୁପରହିଟ ନାଟକ ଗୌରାଙ୍ଗ ମରିବ ଘଷି ଭାଡ଼ିରେ। କାହିଁକି ନା ବେହିଆ ଗୌରାଙ୍ଗର ପୁଅ ଗୋଟିଏ ଅଲଗା ଜାତିର ଝିଅକୁ ନେଇ ଫେରାର ହେଇଛି। ତାକୁ ନିଆଁ ପାଣି ବନ୍ଦ କରାଯାଉ, ତା ଘରକୁ ଟେକା ଫୋପଡ଼ା ଯାଉ। ଭାଇମାନେ ଦୌଡ଼ି ଆସ।
ଯା ହଉ, ଆମ ଗାଁଟା ସାରା ପୁରା କଥାଟାକୁ ହାଲା କରିଦେଲି। ଏବେ ବସ୍ରେ ପଳେଇମି, ଆର ଗାଁରେ ହାଲା କରିଦେମି। ହରେ କୃଷ୍ଣ। ହରେ କୃଷ୍ଣ, ତୁ ସେ ଗୌରାଙ୍ଗ ପୁଅ ନା କଣ?
ନନା, ମୋର ଭୁଲ ହେଇଯାଇଛି ନନା, ମତେ କ୍ଷମା କରିଦିଅ ନନା।
ଆରେ ବାବା, ଏଇ ବୟସରେ ଭୁଲ କରିବୁ ନା କୋଉ ବୟସରେ ଭୁଲ କରିବୁ? ଆରେ ତୋ ବୟସରେ ମୁଁ ଯେତେବେଳେ ଥିଲି, ଛଅ ଛଅଟା କନ୍ୟାକୁ ନେଇକି ମୁଁ ଭାଗିଥିଲି।
ହେଲେ ଆପଣ ଖରାପ ଭାବି।
ଆରେ ବାବା, ମୁଁ କାହିଁ ରାଗିବି? ମୁଁ ଆରୁ ତତେ ଉତ୍ତମ ଜ୍ଞାନ ଦଉଛି, ଶୁଣ। ଆଜିକାଲି ଝିଅଙ୍କର 15ଟା ରୂପ, ସକାଳେ ପୂଜା କରି ରାତିରେ ଟାଣୁଥିବେ ଧୂପ। ଝିଅମାନେ ହେଲେ ଭାଇ ବିଲେଇ ମାଉସୀ, ସବୁ ଭାଇ ଲୁଟି ନେବେ ପିଠିକୁ ଆଉଁସି, ଭାଇରେ ପିଠିକୁ ଆଉଁସି। ତେଣୁକରି ମୋ ବାବା, ଆଜିକାଲି ଯୋଉ ନିୟମ କାନୁନ ହେଲାଣି, ଟୋଟାଲ ତୁ ଏ ଝିଅକୁ ଯୋଉ ନେଇକି ଆସୁଛୁ, ଫାଣ୍ଡିରେ ପଶିବୁ। ତେଣୁକରି ବାବା, ବେଳ ଥାଉ ତ ନା, ଏ ଝିଅକୁ ନେଇକି କୋର୍ଟ ମ୍ୟାରେଜଟା କରିଦେ, ହେଲା। ଆଉ ବାବା, ଯଦି ହେଲା ମୋ ଭଳିଆ ଖାଲି ଗରିବ ବ୍ରାହ୍ମଣଙ୍କୁ ଟଙ୍କା 200ରେ ଖାଇବାକୁ ଦେଇଦବ, ପୁଣ୍ୟ ମିଳିଗଲା, ଆଉ କଣ ଅସୁବିଧା ଅଛି? ମା, ତୁ ଆଗ ଯେତେବେଳେ ଯିବୁ, ବସରେ ବସିବୁ, ବୋପାକୁ ବ୍ଲକ୍ କରିବୁ, ହେଲା। ଆଉ ବାବା, କୋର୍ଟ ମ୍ୟାରେଜ କଲା ପରେ ଘର ଲୋକଙ୍କ ସହିତ ଆଉ କଥାବାର୍ତ୍ତା ରଖିବ ନାହିଁ, ହେଲା। ଟଙ୍କା ଅଛି ତ? ନା ନା, ତୁ ବାବା ନେ ଟଙ୍କା 5000 ରଖ, ହେଲା। କୋର୍ଟ ମ୍ୟାରେଜ କଲା ପରେ ପଳେଇବ ପୁରୀ। ପୁରୀରେ ମୋର ଗୋଟେ ଚିହ୍ନା ଲଜ୍ ଅଛି, ସେଠି ବୁଲାବୁଲି କରିବ, ଆଉ କଣ ଅଛି? ବୋପାକୁ ଆଗେ ବ୍ଲକ୍ କରିବୁ ମା, ହେଲା। ଯାଅ, ମା ତାରିଣୀ ବସ୍ ଲାଗିଛି, ମା ତାରିଣୀ ମୁଣ୍ଡିଆ ମାରି ବସରେ ପଳା। ଯାଅ, କିଛି କିଛି ଅସୁବିଧା ନାହିଁ। ହଁ ବାବା, ଯାଅ ଯାଅ ଯାଅ। ହଁ, ଆଗେ କୋର୍ଟ ମ୍ୟାରେଜଟା କରିବ। ଆଁ? ଗୌରାଙ୍ଗ ଯେତେବେଳେ ଜାଣିବ ତା ପୁଅଟା କୋର୍ଟ ମ୍ୟାରେଜ କରିସାରିଛି, ଦୌଡ଼ି ଯାଇ ମରିଯିବ। ଯାଏ ବାବା, ଭୋକ ଲାଗିଲାଣି, ଘରେ ଯାଇକି ପଖାଳ ଦିଟା ବାଡ଼େଇ ଦେବି, ପୁଣି ନାଇଟ୍ ଡ୍ୟୁଟିରେ ପୁଣି ଘର ଭାଙ୍ଗିବି। ଆ ଘର କଣ ତାଲା ପଡୁଛି? କଣ୍ଢେଇ ମା, କଣ୍ଢେଇ! ଆ ଝିଅଟାର କିଛି ଦାୟିତ୍ୱ ନାହିଁ, ମୁଁ ଯାହା ଦେଖୁଛି। ସକାଳ 7ରୁ ଯାଇଛି, କହିଲା ବାବା ମନ୍ଦିରରେ ଯାଇକି ମୁଁ ପୂଜା କରିବି, କରୁଛି ପୂଜା, ଦିନ 4ଟା ହେଲାଣି ଆସିପାରୁନି। ଆବେ ସାଧୁଆ ରାଧୁଆ, ମୁଣ୍ଡରେ କଣ ହାତ ଦେଇଛ? ମୋ ଝିଅ କଣ୍ଢେଇ କୁଆଡେ ଗଲା?
ନନା, ତମ ଝିଅ ପା ପଳେଇଲାଣି।
ପଳେଇଲା? କୁଆଡେ ଗଲା?
ନନା, ସେ ଯୋଉ ଗୌରାଙ୍ଗ ପୁଅ।
ସେ ଯୋଉ ଗୌରାଙ୍ଗ ପୁଅ?
ତା ସହିତ ତୁମ ଝିଅ ଫେରାର।
ଆଚ୍ଛା, ଫେରାର। କଣ ଫେରାର ହେଇଯାଇଛି ସେ ଗୌରାଙ୍ଗ ପୁଅ ସହିତ?
ବେଳ ଥାଉ ତ ନା, ଏ ଝିଅକୁ ନେଇକି କୋର୍ଟ ମ୍ୟାରେଜଟା କରିଦେ, ହେଲା? ବୋପାକୁ ଆଗେ ବ୍ଲକ୍ କରିବୁ ମା, ହେଲା? ଯାଅ, ମା ତାରିଣୀ ବସ୍ ଲାଗିଛି, ମା ତାରିଣୀ ମୁଣ୍ଡିଆ ମାରି ବସରେ ପଳ। ଆବେ, ମୋ ଝିଅକୁ କୋର୍ଟ ମ୍ୟାରେଜ କରିବା ପାଇଁ ସେ ଟୋକାକୁ ମୁଁ ହିଁ ପଇସା ଦେଇଥିଲି। ଇଏ ଭଗବାନ, ସେ ଗୌରାଙ୍ଗ ପୁଅ ସେଇ କଣ ବୁଝିବି, କଣ ବୁଝିବି? ସେଟା ମଦୁଆଟା, କଣ ବୁଝିବି? ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ କେମିତି ନ ଲାଗିବ? ମୋ ଝିଅ ପଳେଇଛି, ଆପଣଙ୍କୁ ଖୁସି ଲାଗୁଥିବ। ଭଲ ଲାଗିଛି ଯଦି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇବେ, ଆଉ ଟିକେ ଭଲ ଭଲ କମେଣ୍ଟ କରିବେ। ସବସ୍କ୍ରାଇବ କଲେ ହିଁ ମୋ ଝିଅ ଫେରି ଆସିବ ଯଦି ଭଗବାନ।
ବାପା, କୋର୍ଟ ମ୍ୟାରେଜ ପାଇଁ ଆଧାର କାର୍ଡ ଦରକାର।
ଭାଇନା ପୋଖରୀ ଭିତରେ ପଙ୍କ ଏ ଭାଇନା।